ସମସ୍ତଙ୍କୁ ସୀତାରାମ, ଜୟ ଶ୍ରୀ କୃଷ୍ଣା। ଭୌମି ଏକାଦଶୀର ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଉଛି ବଡ଼ ଏକାଦଶୀ, ମାନେ ଭୌମି ଏକାଦଶୀ। ଆଜି ସମସ୍ତେ ତ ଜାଣିଥିବେ କିଏ କିଏ ଏକାଦଶୀ ବ୍ରତ କରୁଛନ୍ତି, ଆଉ ଯିଏ ବି ନ କରୁଛନ୍ତି ସେମାନେ ବି କରନ୍ତୁ। ଭୌମି ଏକାଦଶୀଟା ବହୁତ ବଡ଼ ବଡ଼ ଏକାଦଶୀ। ଏଇଠୁ ବି ବ୍ରତ ଧରିପାରିବେ ଏକାଦଶୀଠୁ। ଏମିତି ନାହିଁ ଯେ ଖାଲି ରଥରେ ବସିଥିବେ ପ୍ରଭୁ ଶ୍ରୀ ଜଗନ୍ନାଥ, ଆଉ ସେଇଠି ବି ଧରନ୍ତି ପ୍ରାୟତଃ ଲୋକ, କିନ୍ତୁ ଏଇଟା ବି ଧରିଲେ ହେବ ଭୌମି ଏକାଦଶୀ। ଏଇଟା ବି ମୋତେ ବହୁତ ଏକାଦଶୀ, ବଡ଼ ଏକାଦଶୀ। ଏଇଟାରେ ବି ଆପଣମାନେ ପ୍ରଥମ କରି ଯେଉଁ ଷ୍ଟାର୍ଟ କରନ୍ତି, ଧରି ଏଇଟା ଷ୍ଟାର୍ଟିଂ କଲେ ବି ମଧ୍ୟ ହେବ। ହେଲା, ଏକାଦଶୀରେ ଆମେ କ'ଣ ପାଳନ କରିବା, କ'ଣ ନ ପାଳନ କରିବା, ଦଶମୀ, ଏକାଦଶୀ, ଦ୍ୱାଦଶୀ, ଏଇ 3 ଦିନ ଯାକ କେମିତି ଆମେ ପାଳନ କରିବା ଆଉ ତାହା ହିଁ ମଙ୍ଗଳ ହେବ। ଆମେ ଯଦି ଏକାଦଶୀ ବ୍ରତ ପାଳନ କରିବା, ତାର ବହୁତ ନିୟମ ଅଛି। ଏକାଦଶୀରେ ଯେହେତୁ ଆମେ ପ୍ରଥମେ ହେଉଛି ଦଶମୀ, ତାପରେ ଏକାଦଶୀ, ତାପରେ ଦ୍ୱାଦଶୀ, 3 ଦିନ ପାଳନ କରିବାକୁ ପଡ଼ିବ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଭିଡ଼ିଓକୁ ଏକଦମ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। କେମିତି ପାଳନ କରିବେ ଏକାଦଶୀ? ଦଶମୀ ଯେଉଁଦିନ ହେବ ସେଦିନ ନିଜେ ସ୍ନାନ ଶୌଚ କରିକି ମାନେ ସାତ୍ତ୍ୱିକ ଭୋଜନ କରିବେ। ଗୋଟେ ଟାଇମ୍ ଭୋଜନ କରିବେ, ରାତିକି ଆଉ ଟୋଟାଲ୍ କିଛି ଖାଇବେନି। ଦିନରେ ହିଁ ଗୋଟେ ଥର ଅରୁଆ ଅନ୍ନ ଆଉ ଡାଲମା କି ଯାହା କିଛି କରିଥିବେ, ବିନା ପିଆଜ ରସୁଣରେ ସାତ୍ତ୍ୱିକ ଭୋଜନ କରିବେ। ମୁଣ୍ଡ ଧୋଇକି ଗାଧେଇଥିବେ, କ୍ଲିନ୍ ହେଇକି ଘର ଦ୍ୱାର ପୋଛା ମାରିବେ। ଆଉ ଯେଉଁଥିରେ ରୋଷେଇ କରିବେ, ଗ୍ୟାସ୍ ହଉ, ଚୁଲି ହଉ, ତାକୁ ଲିପା ପୋଛା ପୁରା କ୍ଲିନ୍ କରିବେ। ଆଉ ଭଲ ରସରେ ରୋଷେଇ କରିବେ। ଡାଲମା ଭାତ, ଅରୁଆ ଅନ୍ନ, ଡାଲମା ଭାତ ଯାହା ବି କରିବେ, ଗୋଟିଏ ଥର ହିଁ ରୋଷେଇ କରି ଖାଇବେ। ଆଉ ତାପରେ ଏକାଦଶୀ ଦଶମୀ ପାଳନ ଗଲା। ଏକାଦଶୀ ଦିନ ମଧ୍ୟ ଭୋରୁ ଉଠିବେ, ନିଜେ ସ୍ନାନ ଶୌଚ କରିବେ, ମନ୍ଦିର ଦର୍ଶନକୁ ଯିବେ। ମନ୍ଦିର ଯେଉଁ ଦର୍ଶନ କରିବେ, ଏକାଦଶୀରେ କ'ଣ ଭୋଗ ଲଗେଇବେ? ଏକାଦଶୀରେ ଫଳ ଭୋଗ ଲଗେଇବେ, ନଡ଼ିଆ, କଦଳୀ, ଏପଲ, କମଳା, ଡାଳିମ୍ବ, ଯାହା କିଛି ଆପଣମାନଙ୍କ ଭାଗ୍ୟରେ ଅଛି ସେ ଭୋଗ ଲଗେଇଦେବେ। ଆଉ ତୁଳସୀ ମାଳ ଗୋଟେ ଦେବେ, ଧୂପ ଦୀପ ନୈବେଦ୍ୟ କରିକି ପୂଜା କରିକି ଘରକୁ ଆସିବେ। ସେଇଦିନ ଏକାଦଶୀ ଦିନ ନିଝୋଳ ଜଳ ଆଉ ଫଳ। ଯଦି ନିଝୋଳ ଯିଏ ରହିପାରିବନି, ସେ ଜଳ, ମାନେ ଜଳ ତୁଳସୀ ପିଇକି ରହିବ। ଜଳ ତୁଳସୀରେ ଯିଏ ରହିପାରିବନି, ଫଳ ଆହାର କରିବ। ଯାହାର ଦେହ ଭଲ ନାହିଁ, ମାନେ ମେଡ଼ିସିନ କଣ୍ଟିନ୍ୟୁ କରୁଛି, ସେ ତ ଫଳ ଖାଇକି ହିଁ ରହିବ। ଏଇ ତିନିଟା। ନିଝୋଳ ତ ରହିପାରିବନି, ମାନେ କିଛି ନ ଖାଇକି। ଜଣେ ଜଣେ ନିଝୋଳରେ ରୁହନ୍ତି, ଆଉ ଜଣେ ଜଣେ ପାଣି ପିଇକି ରୁହନ୍ତି, ଜଳ ତୁଳସୀ ପିଇକି, ଆଉ ଜଣେ ଜଣେ ଫଳ ଖାଇକି ରୁହନ୍ତି, ଫଳ ଆହାର କରିକି, ତିନିଟା। କିନ୍ତୁ ଆଉ ଜଣେ ଜଣେ ଯେଉଁ ରୁଟି, ପରଟା, ସେମେଇ ଏମିତି ପ୍ରାୟତଃ ଲୋକମାନେ କରିକି ଖାଆନ୍ତି, କିନ୍ତୁ ଖାଇବା ଉଚିତ ନୁହଁ। କାହିଁକି ନା ସେଇଟା ହେଉଛି ଶସ୍ୟ, ଶସ୍ୟରେ ଯାଉଛି। ମାନେ ଆମେ ଯେଉଁ ରୁଟି ଆଉ ପରଟା କି ବନେଇବା କି ସୁଜି ବନେଇକିରି ଖାଇବା କି ଏମିତି ଯେଉଁ ସେମେଇ, ପ୍ରାୟତଃ ଲୋକମାନେ ଏମିତି ଖାଇଦିଅନ୍ତି। କିନ୍ତୁ ଏକାଦଶୀରେ ଏଇ ଯାକ ଖାଇବା ନିୟମ ନାହିଁ। କିନ୍ତୁ ଏଇ ଯେଉଁ ବଡ଼ ଏକାଦଶୀ ଆମର ଯେଉଁ ବର୍ଷକୁ ପଡ଼ୁଛି, 24 ଏକାଦଶୀ ତ ମୁଁ କରେ, କିନ୍ତୁ 24 ଏକାଦଶୀରେ ପ୍ରାୟତଃ ଲୋକମାନେ ଖାଇଦିଅନ୍ତି, କିନ୍ତୁ ରୁଟି ଫୁଟି କରିକି। କିନ୍ତୁ ବଡ଼ ଏକାଦଶୀର ଟୋଟାଲ୍ ଖାଇବାର ଉଚିତ ହିଁ ନାହିଁ। ଜଳ ତୁଳସୀ ହିଁ ଖାଇପାରିବେ। ଜଳ ତୁଳସୀ ରହିବ, ଫଳ ବି ଖାଇପାରିବେ, ମେଡ଼ିସିନ ଯିଏ ଖାଇବା ଲୋକ। ଏଇଟା ପାପ ଲାଗେ। ପାପ କେମିତି ଲାଗେ? ଭଗବାନ ବିଷ୍ଣୁ ଧ୍ୟାନରେ ବସିଥିଲେ। ଜଣେ ପାପ ପୁଣ୍ୟ ତ ଦୁଇଟା ଆପଣମାନେ ସମସ୍ତେ ଜାଣିଥିବେ। ଗୋଟେ ମାନେ ଗୋଟେ ଅସୁର ଆସିଲା, ମାନେ ବିଷ୍ଣୁକୁ ଯେତେବେଳେ ଯୋଗ ଧ୍ୟାନରେ ବସିଥିଲେ, ସେଇଠୁ ମାରିବା ପାଇଁ ଆସିଲେ। ସେଇଠୁ ତାଙ୍କର ବିଷ୍ଣୁଙ୍କର ଗୋଟେ ଶକ୍ତି ବାହାରିକି ସେ ଅସୁରକୁ ମାନେ ହତ୍ୟା କଲା। କରିଲା ପରେ ସେଇଠୁ ବିଷ୍ଣୁ ଯେତେବେଳେ ଯୋଗ ଧ୍ୟାନରୁ ଉଠିଲେ, କହିଲେ, ଏ ଅସୁରକୁ କିଏ ମାରିଛି? କହିଲକୁ ସେ ନିଜର ଯେଉଁ ମାନେ ଆମର ଆତ୍ମା ଯେଉଁ କହନ୍ତି, ଆମ ଆତ୍ମା ନିଜେ ଏମିତି କୁହନ୍ତିନି, ମୋ ଆତ୍ମା କହୁଛି, ମୋ ମନ ଡାକୁଛି, ସେମିତି ତାଙ୍କ ଆତ୍ମା କହିଲା ଯେ ନା, ଯେତେବେଳେ ତମେ ଧ୍ୟାନରେ ବସିଥିଲ, ତମକୁ ଯେତେବେଳେ ସେ ମାରିବା ପାଇଁ ସେ ଅସୁର ଆସିଲେ, ମୁଁ ତାକୁ ଏଇଠୁ ତାକୁ ହତ୍ୟା କରିଦେଇଛି। ଏମିତି କହି ସେଇଦିନ ପଡ଼ିଥିଲା ବଡ଼ ଏକାଦଶୀ। ଏକାଦଶୀ ଯେହେତୁ ଆଜି କହିଲେ, ଆଜି ହେଉଛି ଏକାଦଶୀ। ଆଜିର ଏକାଦଶୀ ବ୍ରତ ଯିଏ ପାଳନ କରିବ, ଆଜିର ତମ ବିଷ୍ଣୁଙ୍କର ଏକାଦଶୀ ଆଜି ଯିଏ ପାଳନ କରିବ, ସେ ବୈକୁଣ୍ଠକୁ ଯିବ ଆଉ ପୁଣ୍ୟ ଅର୍ଜନ କରିବ। ସେଇଠୁ ସମସ୍ତେ ଏକାଦଶୀ ବ୍ରତ ପାଳନ କଲେ, ବୈକୁଣ୍ଠରେ ସବୁ ଗଲେ। କିନ୍ତୁ ଯେଉଁ ପାପ ପୁଣ୍ୟ ଦୁଇଟା ଥାନ୍ତି, ପାପ ପୁରୁଷ କହିଲା, ସବୁ ତ ବୈକୁଣ୍ଠକୁ ଗଲେ, ଆଉ ମୁଁ ରହିକି ପ୍ରଭୁ କ'ଣ କରିବି? ବିଷ୍ଣୁ ଭଗବାନଙ୍କୁ କହିଲେ। କିନ୍ତୁ ବିଷ୍ଣୁ ଭଗବାନ କହିଲେ, ନା, ତମେ ରହିବ ଆଉ ଏକାଦଶୀ ଦିନ ତମେ ଯେଉଁ ବ୍ୟକ୍ତି ମାନେ ଶସ୍ୟ ଆହାର ଗ୍ରହଣ କରିବ, ସେଇ ପାପଟା ଯାଇକି ତମେ ତାଠେ ଲାଗିବ। ସେମିତି।
ଶସ୍ୟ ମାନେ ତ ଜାଣିଥିବେ, ଗହମ ମଧ୍ୟ ସେଇଟା, ଧାନ, ଗହମ ଏମିତି ସେଇଟାରେ ଯାଉଛି। ଆପଣମାନେ ଏଇଟା ଯଦି କରୁଛନ୍ତି, ତାପରେ ବହୁତ ମଙ୍ଗଳ ହେବ। ଆପଣମାନେ ଖାଆନ୍ତୁନି ସେଇଦିନ, ନିଷ୍ଠାର ସହିତ କରନ୍ତୁ ଏଇ ବ୍ରତକୁ। ଆଉ ଶସ୍ୟ ଜିନିଷ ସେଦିନ ଟୋଟାଲ୍ ଖାଆନ୍ତୁ ନାହିଁ, ମାନେ ଫଳ ଖାଆନ୍ତୁ, ନହେଲେ ଜଳ ପିଅନ୍ତୁ, ଜଳ ପିଇକି ରହିଯାଆନ୍ତୁ। ଯଦି ଜଳ ନ ପିଇକି ରହୁନାହାନ୍ତି, ଫଳ ଆହାର କରେ। ଫଳ ଆହାରଟା ସବୁଠୁ ବେଟର୍, ଦେହ ବି ଖରାପ ହେବନି, ଆଉ କିଛି ଅସୁବିଧା ବି ନାହିଁ। ଫଳ ଆହାର କରି ରୁହନ୍ତୁ ଏଇଟା। ଆଉ ଯଦି ଉପବାସ ବ୍ରତ ଆମେ କରିବା, ତାହେଲେ ଯାଇକି ଆମେ ଠିକ୍ ସମୟରେ କରିବା। ଆଉ ଯଦି କରିବାନି, କରିବାନି। ଯଦି ଦେହ, ପ୍ରାୟତଃ ଲୋକଙ୍କ ଦେହ ଖରାପ ହେଇଯାଉଛି ବୋଲେ ସେ ବ୍ରତ ଛାଡ଼ିଦେବ। କିନ୍ତୁ ଏମିତି କରିବାଟା, କଲେ ଯାହା, ନ କଲେ ବି ତାହା, ସେଇ ପାପ ତ ଲାଗିବ ନା। କରିଲେ ବି ପାପ ଲାଗିବ ଖାଇକି, ନ କଲେ ବି ପାପ ଲାଗିବ। ସେମିତି କାହିଁକି କରିବା? ସେମିତି ଯଦି କରିବେ, ଆଉ ଏକାଦଶୀ ଗଲା ଦିନଟା, ଏକାଦଶୀ ଦିନ ହିଁ କଲେ, ଦ୍ୱାଦଶୀ ଦିନ କ'ଣ କରିବେ? ଦ୍ୱାଦଶୀ ଦିନ ମଧ୍ୟ ସେମିତି ଉଠିବେ, ସ୍ନାନ ଶୌଚ କରିବେ। ସେଇଦିନ ମଧ୍ୟ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ିବେ ଆଉ ସେଇଦିନ ମଧ୍ୟ ସାତ୍ତ୍ୱିକ ଭୋଜନ ଏକା କରିବେ, ବିନା ପିଆଜ ରସୁଣ। ରସୁଣ ସେଇଦିନ ବି ଖାଇବେନି ଯେଉଁଦିନ ଦ୍ୱାଦଶୀ। ଦ୍ୱାଦଶୀ ଦିନ ବି ପିଆଜ ରସୁଣ ଖାଇବେନି, ସେଇଦିନ ବି ସାତ୍ତ୍ୱିକ ଭୋଜନ କରିବେ। ରାତିକି ଯଦି ପାରିବେ ରୁଟି ପରଟା ଖାଇପାରିବେ ଦ୍ୱାଦଶୀ ଦିନ, କିନ୍ତୁ ବିନା ପିଆଜ ରସୁଣ। ଆଉ ପ୍ରାୟତଃ ଲୋକମାନେ ଉପବାସ କରନ୍ତି, କିନ୍ତୁ ଆମିଷରେ ମନ ଥାଏ, ଆମିଷ ବି ଭୋଜନ କରି ସବୁ ପୁଣ୍ୟ ଫଳ ଆପଣମାନଙ୍କର ଗଲା। ଆପଣମାନେ ଏଇଟା କରନ୍ତୁ, ଦ୍ୱାଦଶୀ ମଧ୍ୟ ପାଳନ କରନ୍ତୁ। ଦ୍ୱାଦଶୀ ଦିନ ପିଆଜ ରସୁଣ ଏଯାକ କିଛି ଖାଆନ୍ତୁ ନାହିଁ, ସେଇଦିନ ବି ନିଷ୍ଠାର ସହିତ କରନ୍ତୁ ଦ୍ୱାଦଶୀ ପାଳନ। ଆଉ ବ୍ରାହ୍ମଣକୁ ଛଞ୍ଚା ଦିଅନ୍ତୁ। ଛଞ୍ଚା ଯଦି ଦେଉନାହାନ୍ତି, ସେଇଟା କିଛି ମୂଲ୍ୟ ନାହିଁ। ମାନେ ଦ୍ୱାଦଶୀ ଯେଉଁ କଲେ ଯେ ଛଞ୍ଚା, ଯଦି ଛଞ୍ଚାରେ କ'ଣ ଦେବେ? ଚାଉଳ ଦେବେ, ଡାଲି ଦେବେ, କଞ୍ଚା କଦଳୀ, ସାରୁ, ଦେଶୀ ଆଳୁ ଏମିତି ସବୁ ମିଶେଇକି ଦକ୍ଷିଣା ଆକାରରେ କିଛି 21, 11, ଆପଣମାନଙ୍କ ଭାଗ୍ୟରେ ଯାହା ଅଛି ଥୋଇବେ। ତାପରେ ସେଇଟା ବ୍ରାହ୍ମଣକୁ ଛଞ୍ଚା ଆକାରରେ, ମାନେ ଭୋଜନ ଆକାରରେ ଦେବେ। ସେଇଟା ହେଲା ଦେବେ। ଦେଇସାରିଲା ପରେ ଯାଇକି ଆପଣମାନେ ସେଦିନ ଖାଇବେ। ବ୍ରାହ୍ମଣକୁ ଯେଉଁ ପର୍ଯ୍ୟନ୍ତ ଆପଣମାନେ ସେ ଯେଉଁ ଭୋଗ ଦେଇନାହାନ୍ତି, ମାନେ ଯେଉଁ ସେଇ ପର୍ଯ୍ୟନ୍ତ ଆପଣମାନେ କିଛି ବି ଖାଇପାରିବେନି। ସେଦିନ ଆପଣମାନେ ବ୍ରାହ୍ମଣକୁ ଯେଉଁ ଭୋଜନ ଆକାରରେ ଯେଉଁ ଆମେ ଅନ୍ନ ତ ରୋଷେଇ କରିକି ଦେଇପାରିବାନି, କିନ୍ତୁ ଯେଉଁ ଚାଉଳ, ଡାଲି ଏଯାକ ଯେଉଁ ଦେଇଥିବା, ସେଇଟା ଟେକି ସାରିଲା ପରେ ହିଁ ଆପଣମାନେ ରୋଷେଇ କରିବେ। ସାତ୍ତ୍ୱିକ ଭୋଜନ ସେଦିନ ବି ଦ୍ୱାଦଶୀ ଦିନ କରିବେ, ତାପରେ ଯାଇକରି ଖାଇବେ। ଏଇ 3 ଦିନ ଯାକର ବହୁତ ନିୟମ ଅଛି। ଦଶମୀ, ଏକାଦଶୀ, ଦ୍ୱାଦଶୀ 3 ଦିନ ପାଳନ କରିବାକୁ ପଡ଼ିବ। ଯେଉଁ ବ୍ୟକ୍ତିମାନେ ଏକାଦଶୀ ବ୍ରତ ପାଳନ କରୁଛନ୍ତି, ସଠିକ୍ ନିୟମରେ କରନ୍ତୁ, ଆପଣମାନେ ଫଳ ପାଇବେ। ଆପଣ ପ୍ରାୟତଃ ଲୋକମାନେ କହୁଛନ୍ତି, ମୁଁ ଉପାସ କରୁଛି, ମୁଁ ବ୍ରତ କରୁଛି, ମୋର କିଛି ଫଳ ହେଉନି, ଏମିତି ପ୍ରାୟ ଲୋକମାନେ କହନ୍ତି। କିନ୍ତୁ ନିଜର ଭୁଲଟା ଟୋଟାଲ୍ ଦେଖନ୍ତି ନାହିଁ। କିନ୍ତୁ ଆମେ ଯଦି ଟିକେ ପରିଶ୍ରମ କରିବା, ନିଶ୍ଚୟ ଭାବରେ ଫଳ ପାଇବା। ପରିଶ୍ରମ ଯଦି କରିବେ ତ ଫଳ ପାଇବେ, ପରିଶ୍ରମ ଯଦି ନ କରିବେ କେଉଁଠୁ ଫଳ ପାଇବେ? ସେଥିଯୋଗୁଁ ଆମେ ଯଦି ଟିକେ କଷ୍ଟକୁ ସମ୍ଭାଳିବା, ଦେହ କେବେ ଖରାପ ହେବନି। ଉପାସ ବ୍ରତ କରତେ ପ୍ରାୟତଃ ଲୋକମାନେ କହନ୍ତି, ଉପାସ କଲେ ମୋ ଦେହ ଖରାପ ହେଇଯାଉଛି, ଏମିତି ହେଉଛି, ସେମିତି ହେଉଛି। ସେମିତି କିଛି ନାହିଁ। ଭଗବାନ ଉପରେ ଧ୍ୟାନ କର ସେଇଦିନ, ଅନ୍ୟର କିଛି ଖରାପ ଚିନ୍ତାଧାରା କରନି। ଆଉ ସେଦିନ ଭଗବାନଙ୍କର ନାମ କୀର୍ତ୍ତନ କର, ବିଷ୍ଣୁ ବିଷ୍ଣୁ ଭଗବାନ ବିଷ୍ଣୁଙ୍କର ନାମ ଜପ କର, ମାଳ ଜପ କର। ଓମ୍ ନମ ଭଗବତେ ବାସୁଦେବାୟ ଏଇ ମାଳ ବି ଜପ କର। 16 ମାଳା ସେଦିନ ଜପ କର। 16 ମାଳା ଏକାଦଶୀ ଦିନ 16 ମାଳା ଜପ କର। ଦ୍ୱାଦଶୀ ଦିନ ସେମିତି କର, ଦଶମୀ ଦିନ କର। 3 ଦିନ ଭଗବାନଙ୍କ ବିଷ୍ଣୁକୁ ସ୍ମରଣ କର, ଦେଖିବେ ଆପଣମାନଙ୍କର ଭଗବାନ ବିଷ୍ଣୁ ମଙ୍ଗଳମୟ କରିଦେବେ। ଆଉ ଉପାସର, ଏକାଦଶୀ ବ୍ରତର ଏଇଟା ହେଉଛି ନିୟମ। ଆପଣମାନେ ସଠିକ୍ ନିୟମ କରନ୍ତୁ, ପାଳନ କରନ୍ତୁ, ଦେଖିବେ ଆପଣମାନଙ୍କର ବହୁତ ମଙ୍ଗଳ ହେବ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ,